ସାଧୁ ମାର୍କ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 27ରୁ 35 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ଶିଷ୍ୟମାନଙ୍କ ସହିତ ସେଜରିଆ ଫିଲିପି ଅଞ୍ଚଳର ଗ୍ରାମକୁ ଗଲେ। ବାଟରେ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ କହନ୍ତି ଏଲିଜା ଏବଂ ଆହୁରି କେତେକ କହନ୍ତି ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ଯୀଶୁ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କହୁଛ? ପିତର ତାଙ୍କୁ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ। ଯୀଶୁ ନିଜ ସମ୍ବନ୍ଧରେ କାହାରିକୁ କିଛି ନ କହିବା ପାଇଁ ସେମାନଙ୍କୁ ଦୃଢ଼ ଆଦେଶ ଦେଲେ। ଏହାପରେ ସେ ସେମାନଙ୍କୁ ଶିକ୍ଷା ଦେଇ କହିଲେ, ମନୁଷ୍ୟପୁତ୍ର ବହୁ ଯାତନା ଭୋଗ କରି କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ ଓ ନିହତ ହେବେ, କିନ୍ତୁ 3 ଦିନ ପରେ ସେ ପୁନରୁତ୍ଥିତ ହେବେ। ସେ ସ୍ପଷ୍ଟ ଭାବରେ ଏହି କଥା କହିଲେ। ତହୁଁ ପିତର ତାଙ୍କୁ ପାର୍ଶ୍ୱକୁ ନେଇ ଆପତ୍ତି କଲେ। କିନ୍ତୁ ଯୀଶୁ ବୁଲିପଡ଼ି ଶିଷ୍ୟମାନଙ୍କୁ ଚାହିଁ ପିତରଙ୍କୁ ତିରସ୍କାର କରି କହିଲେ, ମୋ ସମ୍ମୁଖରୁ ହଟିଯାଅ ଶୟତାନ, କାରଣ ତୁମେ ଐଶ୍ୱରୀୟ ବିଷୟରେ ଚିନ୍ତା କରୁନାହଁ, ବରଂ ମାନବୀୟ ବିଷୟ ଚିନ୍ତା କରୁଛ। ସେ ଶିଷ୍ୟମାନଙ୍କୁ ଓ ଜନତାକୁ ଆହ୍ୱାନ କରି କହିଲେ, ଯଦି କେହି ମୋର ଅନୁସରଣ କରିବାକୁ ଚାହେଁ, ସେ ନିଜକୁ ତ୍ୟାଗ କରୁ, ଆପଣା କ୍ରୁଶ ବହନ କରି ମୋର ଅନୁସରଣ କରୁ। ଯେ ନିଜ ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ ଏବଂ ଯେ ମୋ ପାଇଁ ଓ ସୁସମାଚାର ପାଇଁ ନିଜ ଜୀବନ ହରାଇବ, ସେ ତାହା ରକ୍ଷା କରିବ। ପ୍ରଭୁଙ୍କର ସୁସମାଚାର।